ଆନ୍ଦୋଳନରତ ଓଏସଏସ କ୍ୟାଡର ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆନ୍ଦୋଳନରେ ଯୋଗଦେଇ ଅଫିସରେ ଅନୁପସ୍ଥିତ ଥିଲେ ବିନା ଦରମା ଭାବେ ବିବେଚିତ ହେବେ। ଅନୁପସ୍ଥିତ ଥିବା ଦିବସଗୁଡ଼ିକରେ କଟିବ ଦରମା। ଯେଉଁ ଅଧିକାରୀ ଅନୁପସ୍ଥିତ ଥିବେ, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରସ୍ତାବ ପଠାଇବାକୁ ସଚିବମାନଙ୍କୁ କୁହାଯାଇଛି। ଏହା ସହିତ ଯେଉଁ ନବନିଯୁକ୍ତ ଏଏସ୍ଓମାନେ ନିଜର ଜଏନିଂ ରିପୋର୍ଟ ଦେଇଛନ୍ତି କିନ୍ତୁ କାର୍ଯ୍ୟରେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ତାଲିକା ଗୃହ ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ ଚାକିରିରୁ ବହିଷ୍କାର ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଯେଉଁ ନୂଆ ଏଏସ୍ଓମାନେ ଏପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସବିଶେଷ ତଥ୍ୟ ପଠାଇବାକୁ ବିଭାଗଗୁଡ଼ିକୁ କୁହାଯାଇଛି। କେନ୍ଦ୍ର ସଚିବାଳୟ ହାରରେ ଦରମା ଦାବି କରି ଗତ 13 ତାରିଖରୁ 7 ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି ଓଏସଏସ କ୍ୟାଡରର ଅଧିକାରୀମାନେ। ତେବେ ଆନ୍ଦୋଳନରୁ ଓଏସଏସ ଅଧିକାରୀ ଓହରିଥିବା ଜଣାପଡ଼ିଛି।